ଭାରତ ସନାତନୀ ହିନ୍ଦୁ ସଂସ୍କୃତିର ଦେଶ। କିନ୍ତୁ ଏହାକୁ ସାମ୍ବିଧାନିକ ରୂପେ ସେକୁଲାର ଦେଶ ଘୋଷଣା କରାଯାଇଥିବାରୁ ସନାତନୀ ହିନ୍ଦୁ ବିଚାର ଉପରେ କୌଣସି ଆକ୍ରମଣ ହେଲେ କିମ୍ବା ଆଘାତ ଆସିଲେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ସୁରକ୍ଷା ଦେଇନଥାନ୍ତି। ଯାହାର ସୁଯୋଗ ନେଇ ବିଦେଶୀ ବିଚାରରେ ପ୍ରଭାବିତ ଗୋଷ୍ଠୀ ସନାତନ ହିନ୍ଦୁ ଧର୍ମର ମାନବିନ୍ଦୁ ସାଧୁ ସନ୍ଥଙ୍କ ଉପରେ ଅନବରତ ଆକ୍ରମଣ କରିଆସୁଛନ୍ତି। ଆମ ସଂସ୍କୃତିର ପ୍ରଚାରକ ତଥା ଏକ ମାନବିନ୍ଦୁ ଆମର ପୂଜ୍ୟ ସାଧୁ ସନ୍ଥ। ତାଙ୍କରି ଅବଦାନ ପୁଣ୍ୟଭୂମି ଭାରତର ମହାନ ସଂସ୍କୃତି। ସମାଜର ମାର୍ଗଦର୍ଶକ ଏବଂ ଆଦର୍ଶର ବିନ୍ଦୁ ପୂଜ୍ୟ ସାଧୁସନ୍ଥମାନେ ଆଜି ନିଜ ମାତୃଭୂମିରେ ଅବହେଳିତ, ନିର୍ଯାତିତ, ଲାଞ୍ଛିତ ଏବଂ ଅସୁରକ୍ଷିତ। ଏହି ସନ୍ଥମାନଙ୍କୁ ଲୋକଲୋଚନରେ ଅପମାନିତ, ଏପରିକି ମରଣାନ୍ତକ ଆକ୍ରମଣଠାରୁ ବିଭିନ୍ନ ଷଡ଼ଯନ୍ତ୍ର ଓ ହତ୍ୟା ପର୍ଯ୍ୟନ୍ତ ସମାଜ ଆଗରେ ଏକ ସାଧାରଣ ବିଷୟ ପାଲଟିଗଲାଣି। ଏହା ଏକ ସଭ୍ୟ ସମାଜ ପାଇଁ ଚିନ୍ତା ଓ ଲଜ୍ଜାର ବିଷୟ। ଏହି ପବିତ୍ର ଉତ୍କଳ ମାଟିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନିର୍ମମ ହତ୍ୟା, ମହାରାଷ୍ଟ୍ରର ପାଲଘରଠାରେ ସ୍ୱାମୀ କଳ୍ପବୃକ୍ଷଗିରି ଓ ସୁନୀଲ ଗିରିଙ୍କ ଭଳି ନିରୀହ ସାଧୁ ସନ୍ଥଙ୍କ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା ହୋଇଥିଲା ଏବଂ ନିକଟ ଅତୀତରେ ନଭେମ୍ବର 14 ତାରିଖ ଦିନ ଦେବଗିରି କଲ୍ୟାଣ ସିଂହପୁରଠାରେ ମହାନ ସଂସ୍କୃତି ରକ୍ଷକ ସମାଜସେବୀ ପୂଜ୍ୟ ସନ୍ଥ କ୍ରାନ୍ତି ସ୍ୱରୂପାନନ୍ଦଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି। ବାରମ୍ବାର ଏତାଦୃଶ ଅମାନୁଷିକ ହୃଦୟ ବିଦାରକ ଘଟଣାର ପ୍ରତିକାର ସମାଜ ପାଇଁ ନିତାନ୍ତ ଆବଶ୍ୟକ। ତେଣୁ ସନାତନୀ ସାଧୁ ସନ୍ଥଙ୍କ ସୁରକ୍ଷା ନିମନ୍ତେ ଜାତୀୟ ସ୍ତରରେ ଏକ ସଶକ୍ତ ଆଇନ ପ୍ରଣୟନ ଦାବିରେ ଆଜି ଓଡ଼ିଶା ବିଧାନସଭା ସମ୍ମୁଖରେ ବିଭିନ୍ନ ସନାତନୀ ହିନ୍ଦୁ ସଂଗଠନମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରୁ ଅନେକ ସାଧୁ ସନ୍ଥ ଯୋଗ ଦେଇଥିଲେ। ଏଥିରେ ସମର୍ଥନ ଦେଇଥିବା ସଂଗଠକମାନଙ୍କ ମଧ୍ୟରେ ଅଖିଳ ଭାରତୀୟ ସନାତନ, ଅଖିଳ ଭାରତୀୟ ସନ୍ଥ ସମିତି, ନିଖିଳ ଉତ୍କଳ ମଠ ମନ୍ଦିର ସେବା ସଂଘ, ସନାତନ ସନ୍ଥ ସମାଜ, ଓଡ଼ିଶା ସନ୍ଥ ସୁରକ୍ଷା ମିଶନ, ଓଡ଼ିଶା ସନ୍ଥ ସୁରକ୍ଷା ସମିତି, ଶ୍ରୀ ପାଞ୍ଚଦଶ ନାମ ଜୁନା ଆଖଡ଼ା, ଶ୍ରୀକ୍ଷେତ୍ର ମଠ ମନ୍ଦିର ସଂଘ, ମୁକ୍ତି ପ୍ରଶିକ୍ଷଣ ବେଦାନ୍ତ ଆଶ୍ରମ, ବିଶ୍ୱ ହିନ୍ଦୁ ପରିଷଦ, ଧର୍ମ ଜାଗରଣ ସମନ୍ୱୟ, ହିନ୍ଦୁ ମହାସଂଘ ଓଡ଼ିଶା, ରାଷ୍ଟ୍ରୀୟ ଜନଜାଗରଣ ମହାସଂଘ, ଗୋପବନ୍ଧୁ ସ୍ୱଚ୍ଛ ସେବା, ନୀଳାଞ୍ଚଳ ସାରସ୍ୱତ ସଂଘ, ଭାରତ ରକ୍ଷା ମଞ୍ଚ, ଅଖଣ୍ଡ ଭାରତ ବ୍ରାହ୍ମଣ ମହାସଂଘ, ଶ୍ରୀରାମ ସେବା ସଂଘ, ବିଶ୍ୱ ଗୋ ସୁରକ୍ଷା ବାହିନୀ, ଧର୍ମଯୋଦ୍ଧା ସଂଗଠନ, ହିନ୍ଦୁ ରାଷ୍ଟ୍ର ଶକ୍ତି, କଲ୍ୟାଣୀ ଭାରତୀ, ଦାନ ଦକ୍ଷିଣା, ହିନ୍ଦୁ ଜାଗରଣ ମଞ୍ଚ, ଧର୍ମ ଜାଗରଣ ମଞ୍ଚ ପ୍ରମୁଖ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ମୁଁ ହେଉଛି ଲକ୍ଷ୍ମଣ ଦାସ ମହାରାଜ, ସଭାପତି, ଅଖିଳ ଭାରତୀୟ ସନ୍ଥ ସମିତି ବୌଦ୍ଧ ଜିଲ୍ଲା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଆମ ଭାରତ ଭୂମି ହେଉଛି ସନାତନ ଧର୍ମ ସଂସ୍କୃତିର ଏକ ଦେବଭୂମି। ଏହି ଭୂମି ହେଉଛି ବିଶ୍ୱର ଶ୍ରେଷ୍ଠ ଭୂମି ଏବଂ ଭାରତ ହେଉଛି ବିଶ୍ୱର ଧର୍ମଗୁରୁ। ଯେଉଁମାନେ ଏହି ଆଧ୍ୟାତ୍ମିକ ପ୍ରଚାର ପ୍ରସାର କରନ୍ତି, ତାଙ୍କୁ କୁହାଯାଏ ସାଧୁ ବା ସନ୍ଥ। ତାଙ୍କ ମାଧ୍ୟମରେ ମଣିଷକୁ ଦିବ୍ୟ ଜୀବନ ଗଢ଼ି ତୋଳିବା ପାଇଁ ଯେଉଁ ଉଦ୍ୟମ ରହିଥାଏ, ତାକୁ କିଛି ଖଳ ପ୍ରକୃତି ଲୋକ ସହ୍ୟ କରିପାରନ୍ତି ନାହିଁ। ସେପଟେ ଆମର ଦେବଗିରିର କ୍ରାନ୍ତି ମହାରାଜ ଏବେ ନିକଟରେ ଆକ୍ରମଣ ହୋଇଥିଲା। ତାର ପ୍ରତିବାଦ ସ୍ୱରୂପ ଆମେ ଆଜି ଲୋୟର ପିଏମଜିରେ ଆସିକରି ବସିଛୁ।
स्वामी हरिनारायण गिरी, पंजाब, अमृतसर से। आज जो इस उड़ीसा की पावन धरा पर, जगन्नाथ जी की इस पावन भूमि पर जो साधु संत लोग जो है इकट्ठे हुए हैं और उनका साथ देने के लिए विभिन्न संगठनों के प्रबुद्ध जन जो इकट्ठे हुए हैं, इसका कारण यह है कि साधु संतों की सुरक्षा के लिए एक कानून बनाया जाए। कारण है आज साधु संत ही हैं जो गौ की, राष्ट्र की, देश की और संस्कृति की रक्षा करते हैं। और साधु संत त्रेता युग से, सतयुग से, त्रेता से, द्वापर से आज इस युग तक जो है संस्कृति को जो है आगे लेकर जा रहे हैं और जनमानस तक उस संस्कृति के बारे में जानकारी पहुंचा रहे हैं।
ମୁଁ ଗାନ୍ଧୀ ସ୍ୱରୂପାନନ୍ଦ ଗିରି, ଦେବଗିରି ଧାମ, ରାୟଗଡ଼ାରୁ। ଦୀର୍ଘ ଦିନ ଧରି ଆମେ ଯାହା ଅନୁଭବ କରୁଛୁ, ସାଧୁସନ୍ଥଙ୍କ ଉପରେ ଆକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଏଇଥିରେ ବିଭିନ୍ନ ଷଡ଼ଯନ୍ତ୍ର ରହୁଛି। ଅକାରଣରେ ମଧ୍ୟ ସାଧୁସନ୍ଥଙ୍କ ଉପରେ ଆକ୍ରମଣ କରାଯାଉଛି। ତେଣୁକରି ଆମେ ସାଧୁସନ୍ଥମାନେ ଏକାଠି ହେଇଛୁ। ଏଠି ପଞ୍ଜାବରୁ, ଆନ୍ଧ୍ରପ୍ରଦେଶରୁ, ଝାଡ଼ଖଣ୍ଡରୁ ସାଧୁସନ୍ଥ ବି ଆସିଛନ୍ତି। ତା ସହିତ ଓଡ଼ିଶାର 30ଟି ଯାକ ଡିଷ୍ଟ୍ରିକ୍ଟରୁ ସାଧୁସନ୍ଥ ଉପସ୍ଥିତ ଅଛନ୍ତି। ଆମର ଅନୁଭୂତି ଯାହା ଆମେ ଅତୀତରେ ଦେଖିଛେ, ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ହତ୍ୟା କରାଗଲା, ଆଜି ପର୍ଯ୍ୟନ୍ତ ଦୋଷୀକୁ ଧରାଗଲା ନାହିଁ। ଯେପରି ପାଲଘରରେ ସାଧୁସନ୍ଥଙ୍କୁ ହତ୍ୟା କରାଗଲା, ସମସ୍ତେ ଦେଖିଛନ୍ତି, କୌଣସି ନ୍ୟାୟ ମିଳିନାହିଁ। ତେଣୁକରି ବର୍ତ୍ତମାନ ଆମେ ଚାହୁଁଛୁ, ଏବେ ବି ଅନେକ ଜାଗାରେ ସାଧୁସନ୍ଥଙ୍କୁ ଆକ୍ରମଣ ହେଉଛି, କିନ୍ତୁ ଲୋକଲୋଚନକୁ ଆସୁନାହିଁ। ତେଣୁକରି ଆମେ ଚାହୁଁଛୁ ସାଧୁସନ୍ଥ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ତେଣୁକରି ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମର ଦାବି ଜଣାଇବା ପାଇଁ ଏଠି ଏକାଠି ହେଇଛୁ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.